କୈଳାସ ହିନ୍ଦୁ ଆସ୍ଥାର ପ୍ରତୀକ। ଚୀନରେ ଥିବା ଏହି ପର୍ବତ ହିନ୍ଦୁଙ୍କ ଆତ୍ମାରେ ରୁହେ। ଏହା ହେଉଛି ଦେବାଧିଦେବ ମହାଦେବଙ୍କ ଲୋକ। କିନ୍ତୁ ଏହି କୈଳାସ ପର୍ବତକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ଅବୁଝା ରହସ୍ୟ। ହିନ୍ଦୁଙ୍କ ପାଇଁ ପବିତ୍ର ଏହି ପର୍ବତ ଅନେକଙ୍କୁ ଚକିତ କରେ, ଚମତ୍କୃତ କରେ। ଉଚ୍ଚତାରେ ଏହା ଏଭରେଷ୍ଟଠାରୁ କମ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ଶୀର୍ଷକୁ କେହି ଯାଇପାରି ନାହାନ୍ତି। ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ପହଞ୍ଚି ପାରିନାହାନ୍ତି। କୁହାଯାଏ, ଯେଉଁମାନେ ଉଦ୍ୟମ କରିଛନ୍ତି ସେମାନେ ଅଧା ବାଟରୁ ଫେରି ଆସିଛନ୍ତି। କୈଳାସର ରହସ୍ୟକୁ ଏହି ତଥ୍ୟ ଅଧିକ ବଢ଼ାଇ ଦିଏ। ଏମିତିକି ଯଦି କିଏ ଦାବି କରେ ଯେ କୈଳାସ ପର୍ବତ ପ୍ରାକୃତିକ ନୁହେଁ, ଏହା ପ୍ରକୃତରେ ଏକ ପିରାମିଡ୍, ତେବେ ଶୁଣିବାକୁ ଅବିଶ୍ୱସନୀୟ ଲାଗେ। ଜଣେ ରୁଷିଆ ବୈଜ୍ଞାନିକଙ୍କ ଅନୁସାରେ କୈଳାସ ହେଉଛି ଅପ୍ରାକୃତିକ ନିର୍ମାଣ, ଏହା ଏକ ପିରାମିଡ୍, ଯାହା ହେଉଛି ଗୋଟିଏ ପାୱାର ଗ୍ରିଡ୍, ଯାହାର ନିର୍ମାଣ ଅନ୍ୟ ଗ୍ରହରୁ ଆସିଥିବା କୌଣସି ଉନ୍ନତ ସଭ୍ୟତା କରିଥିଲେ। ତେବେ ସତ କ'ଣ ଜାଣିବାକୁ ଆମ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। 1999 ମସିହା, ରୁଷ ବିଜ୍ଞାନୀ ଡକ୍ଟର ଅର୍ନଷ୍ଟ ମୁଲ୍ଡାସେଫ୍ ଏକ ଏଭଳି ଦାବି କଲେ ଯାହା ସାରା ବିଶ୍ୱକୁ ଚକିତ କରିଥିଲା। ତାଙ୍କ ମତରେ କୈଳାସ କୌଣସି ପ୍ରାକୃତିକ ପର୍ବତ ନୁହେଁ, ବରଂ ଏହା ବିଶ୍ୱର ସବୁଠୁ ବଡ଼ ମାନବ ନିର୍ମିତ ପିରାମିଡ୍। କଳ୍ପନା କରନ୍ତୁ, ଏକ ଏଭଳି ପିରାମିଡ୍ ଯାହା ମିଶରର ପିରାମିଡଠୁ ବି ବିଶାଳ। ଏହାର ଚାରି ଦିଗରେ ରହିଛି ଅଦ୍ଭୁତ ଜ୍ୟାମିତିକ ସନ୍ତୁଳନ। କ'ଣ ପ୍ରକୃତି ଏତେ ସଠିକ୍ ହୋଇପାରେ? ଏହା କୌଣସି ପ୍ରାଚୀନ ନିର୍ମାଣ ଶୈଳୀ ନୁହେଁ ତ? ମୁଲ୍ଡାସେଫ୍ଙ୍କ ଟିମ୍ ଦାବି କରିଛି ଯେ କେବଳ କୈଳାସ ପର୍ବତ ନୁହଁ, ଏହା ଚାରିପାଖରେ ଥିବା ପାଖାପାଖି 100ଟି ଛୋଟ ପିରାମିଡର ଏକ ନେଟୱାର୍କ ରହିଛି। କୁହାଯାଏ, ଏହା ଚାରିପାଖରେ 100ରୁ ଅଧିକ ଛୋଟ ପିରାମିଡର ଏକ ଜାଲ ରହିଛି, ଯାହା ଏକ ବିଶାଳ ଏନର୍ଜି ଗ୍ରିଡ୍ ତିଆରି କରେ, ଯେପରିକି ପୁରା ଘାଟି ଗୋଟିଏ ପାୱାର ଷ୍ଟେସନ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠେ, ଯଦି କୈଳାସ ପର୍ବତ ପ୍ରାକୃତିକ ନୁହେଁ, ତେବେ ଏହାକୁ କିଏ ଗଢ଼ିଛି? ହଜାର ହଜାର ବର୍ଷ ପୂର୍ବେ କେଉଁ ଉନ୍ନତ ସଭ୍ୟତା ପାଖରେ ପାହାଡ଼କୁ କାଟି ଆକାର ଦେବାର ସାମର୍ଥ୍ୟ ଥିଲା? ସବୁଠୁ ବଡ଼ ରହସ୍ୟ ହେଉଛି, ଯଦି ଏହା ଗୋଟେ ପିରାମିଡ୍, ତେବେ ଆଜି ଯାଏଁ ଏହାର ଶିଖରକୁ କାହିଁକି କେହି ପହଞ୍ଚି ପାରିନାହାନ୍ତି? ଅନେକ ପର୍ବତାରୋହୀ ଏହାର ଶିଖରକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଫେରିଆସିଲେ, ଆଉ କେହି ଶିଖରରେ ପହଞ୍ଚିବାରେ ବିଫଳ ହେଲେ। ଶିଖରକୁ ପହଞ୍ଚିବା ପୂର୍ବରୁ କୌଣସି ଅଦୃଶ୍ୟ ସୀମା ଅଟକାଇ ଦିଏ କି? 7000ରୁ ଅଧିକ ପର୍ବତାରୋହୀ ବିଶ୍ୱର ସବୁଠୁ ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଜୟ କରିସାରିଛନ୍ତି। କିନ୍ତୁ ଏଭରେଷ୍ଟ ଠାରୁ 2000 ମିଟର କମ୍ ଉଚ୍ଚତା ବିଶିଷ୍ଟ କୈଳାସ ପର୍ବତ ଆଜି ବି ମଣିଷ ପାଇଁ ଅଜୟ। ଏହା କେବଳ ଏକ ପର୍ବତ ନା ଅଲୌକିକ ଶକ୍ତିର କେନ୍ଦ୍ରବିନ୍ଦୁ? ଊନବିଂଶ ଓ ବିଂଶ ଶତାବ୍ଦୀରେ ଅନେକ ପର୍ବତାରୋହୀ କୈଳାସର ଶିଖରକୁ ଚଢ଼ିବାକୁ ଚେଷ୍ଟା କଲେ। ସମସ୍ତେ ତାଲିମପ୍ରାପ୍ତ। କିନ୍ତୁ ସେମାନେ ଯାହା ଅନୁଭବ କରିଥିଲେ ତାହା ସାମାନ୍ୟ ନଥିଲା। ରିପୋର୍ଟ ଅନୁସାରେ ଏକ ରୁଷୀୟ ଦଳ କୈଳାସରେ ଚଢ଼ିବା ଆରମ୍ଭ କଲେ। ସେମାନେ ଯେତେ ଆଗକୁ ଚଢ଼ୁଥିଲେ, ତାଙ୍କ ହୃତ୍ସ୍ପନ୍ଦନ ସେତେ ଜୋରରେ ବଢ଼ୁଥିଲା। ଧୀରେ ଧୀରେ ଦିଗହରା ହେବାକୁ ଲାଗିଲେ। ଯେତେ ଉପରକୁ ଚଢ଼ିଲେ, ତଳଭାଗର ରାସ୍ତା ବଦଳୁଥିବାର ସେମାନେ ଅନୁଭବ କଲେ। କିଛି ପର୍ବତାରୋହୀଙ୍କ କହିବାନୁସାରେ ଏକ ଅଦୃଶ୍ୟ ଶକ୍ତି ତାଙ୍କୁ ତୁରନ୍ତ ଫେରିଯିବାକୁ ଚେତାବନୀ ଦେଉଛି। ବୌଦ୍ଧ ପରମ୍ପରାରେ ଏକ ନାଁ ଆସେ, ମହାନ ଯୋଗୀ ମିଲାରେପା। କୁହାଯାଏ, ଏକାଦଶ ଶତାବ୍ଦୀରେ ସେ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯିଏ କୈଳାସ ଶିଖରରେ ପହଞ୍ଚି ପାରିଥିଲେ। ସେଠାରୁ ଫେରିବା ପରେ ସେ ଚେତାବନୀ ଦେଇଥିଲେ ଯେ ଏହି ସ୍ଥାନ ସାଧାରଣ ନୁହେଁ, ସେଠାରେ ସେ ହିଁ ପହଞ୍ଚି ପାରିବେ ଯାହାର ହୃଦୟ ପୂରାପୂରି ଶୁଦ୍ଧ। କୈଳାସ କେବଳ ପଥର ଓ ବରଫ ନା ଏକ ଜୀବିତ ସଂରଚନା? କ'ଣ ଏହି ପର୍ବତ ନିଜେ ନିଜକୁ ସୁରକ୍ଷା ଦିଏ ନା କୌଣସି ଅଦୃଶ୍ୟ ଉର୍ଜା ମଣିଷକୁ ସେଠାରେ ପାଦ ଥାପିବାକୁ ରୋକେ? କୈଳାସର ରହସ୍ୟ କେବଳ ସାଧୁ ଓ ଯୋଗୀଙ୍କଠାରେ ସୀମିତ ନାହିଁ। ଆଧୁନିକ ବିଜ୍ଞାନର ସବୁଠୁ ବଡ଼ ସଂସ୍ଥା ନାସାକୁ ବି ଚକିତ କରିଛି। ସାଟେଲାଇଟ୍ ଇମେଜରୀ ଓ ସ୍ପେସ୍ ସ୍କାନିଂ ସମୟରେ ଏହି ଅଞ୍ଚଳରେ ଅସାମାନ୍ୟ ମ୍ୟାଗ୍ନେଟିକ୍ ରେଡିଏସନ୍ ଥିବା ଜଣାପଡ଼ିଥିଲା। କିଛି ରିପୋର୍ଟ ଅନୁସାରେ ରାତି ସମୟରେ ଏହି ଅଞ୍ଚଳକୁ ଅନ୍ତରୀକ୍ଷରୁ ଦେଖିଲେ କୈଳାସ ପର୍ବତ ଉପରେ ଏକ ଚମକ ଦୃଶ୍ୟମାନ ହୁଏ। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଏଠାକାର ଚୁମ୍ବକୀୟ ପ୍ରଭାବ ଏତେ ଶକ୍ତିଶାଳୀ ଯେ ଅନେକ ସମୟରେ ଏହି ଅଞ୍ଚଳ ଦେଇ ଯାଉଥିବା ବିମାନର ନାଭିଗେସନ ସିଷ୍ଟମ ବିଗିଡ଼ିଯାଏ। କୈଳାସ ପାଦଦେଶରେ ରହିଛି ଦୁଇଟି ରହସ୍ୟମୟ ହ୍ରଦ, ମାନସରୋବର ଓ ରାକ୍ଷସ ତାଲ। ଗୋଟିଏର ପାଣି ମିଠା ହୋଇଥିବା ବେଳେ ଆଉ ଗୋଟିଏର ପାଣି ଲୁଣିଆ।
ମାନସରୋବର, ଯାହାକୁ ଦୁନିଆର ସବୁଠୁ ପବିତ୍ର ହ୍ରଦ ବୋଲି କୁହାଯାଏ, ଏହାର ପାଣି ମିଠା ଏବଂ ଏହାର ଆକାର ସୂର୍ଯ୍ୟ ପରି ଗୋଲାକାର। ଏଠାରେ ମନକୁ ଅଦ୍ଭୁତ ଶାନ୍ତି ମିଳେ। ମାତ୍ର କିଛି ଦୂରରେ ଥିବା ରାକ୍ଷସ ତାଲର ପାଣି ଲୁଣିଆ ଏବଂ ଆକାର ଅର୍ଦ୍ଧଚନ୍ଦ୍ରାକାର, ଯେପରିକି ଚନ୍ଦ୍ରମା। ଏଠାରେ ପହଞ୍ଚିଲେ ମନରେ ଏକ ଅଜଣା ଭୟ ଓ ବିଚଳିତ ଭାବ ସୃଷ୍ଟି ହୁଏ। ଏହାର ଜୁଆ କେବେ ବି ଶାନ୍ତ ହୁଏ ନାହିଁ। ଏଥିମଧ୍ୟରୁ ମିଠା ପାଣି ଥିବା ହ୍ରଦକୁ ଦେବତାଙ୍କ ସହ ଯୋଡ଼ାଯାଉଥିବା ବେଳେ ଅନ୍ୟ ଲୁଣିଆ ହ୍ରଦଟିକୁ ରାକ୍ଷସ ଭଳି ନକାରାତ୍ମକ ଶକ୍ତି ସହ ଯୋଡ଼ାଯାଏ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଲୋକେ ଉଭୟ ହ୍ରଦରେ ସ୍ପଷ୍ଟ ପାର୍ଥକ୍ୟ ଅନୁଭବ କରିଛନ୍ତି। ମାନସରୋବରରେ ଶାନ୍ତି ଓ ରାକ୍ଷସତାଲରେ ବିଚଳିତ ମନୋଭାବ ଅନୁଭବ କରନ୍ତି। ଏହା କୌଣସି ଭୌଗୋଳିକ ସଂରଚନା ନା ପ୍ରକୃତିର କୌଣସି ପ୍ରତୀକ। ରହସ୍ୟ କେବଳ ଏତିକି ନୁହେଁ। ରାତି ସମୟରେ ଏହି ହ୍ରଦ ଆଖପାଖରେ କ୍ୟାମ୍ପେନ୍ କରୁଥିବା କିଛି ଲୋକଙ୍କ କହିବାନୁସାରେ ତାଙ୍କୁ ଦୂରରୁ ଓମ୍ର ଧ୍ୱନି ଶୁଣାଯାଏ। ଏପରିକି କିଛି ଯାତ୍ରୀ ଦାବି କରନ୍ତି ଯେ ତାଙ୍କୁ ବହୁଥିବା ପବନରେ ଡମ୍ବରୁର ଧ୍ୱନି ଶୁଣାଯାଏ। ଆଖପାଖରେ ନା କୌଣସି ମନ୍ଦିର ଅଛି ନା କେହି ସାଧୁ, କିନ୍ତୁ ଏହି ଧ୍ୱନିକୁ ପୁରା ସ୍ପଷ୍ଟ ଶୁଣିପାରନ୍ତି ଲୋକେ। କ'ଣ ଆମେ ଜାଣିଥିବା ଇତିହାସ ଅଧୁରା? କୈଳାସ କ'ଣ ଏକ ପ୍ରାଚୀନ ପାୱାର ଷ୍ଟେସନ, ଯାହାକୁ ସୁପର ହ୍ୟୁମାନ୍ସ ମାନେ ତିଆରି କରିଥିଲେ? ଏହି ରହସ୍ୟ ଉପରୁ ପରଦା ହଟିବା ବୋଧହୁଏ ମଣିଷର କ୍ଷମତା ବାହାରେ। ଆପଣଙ୍କୁ କ'ଣ ଲାଗୁଛି, ଏହା ପ୍ରକୃତିର ଚମତ୍କାର ନା କୌଣସି ପ୍ରାଚୀନ ପ୍ରଯୁକ୍ତିବିଦ୍ୟା? କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।